ବଦଳୁଛି ଚାନ୍ଦା ଆଦାୟ ତରିକା। କାର୍ଯ୍ୟାଳୟଠୁ ଅନୁଷ୍ଠାନ ଯାଏଁ ହ୍ୱାଟ୍ସଆପ୍ରେ ଯାଉଛି ଆଗ ପରିଚୟ ପତ୍ର। ଏଭଳି ଅଭିନବ ଉପାୟରେ ପୁରୀ ସହରର କେତେକ ସରକାରୀ କାର୍ଯ୍ୟାଳୟ ଅଧିକାରୀଙ୍କ ହ୍ୱାଟ୍ସଆପ୍କୁ ନିଜ ପରିଚୟ ପତ୍ର ପଠାଇ ଶେଷରେ ଚାନ୍ଦା ଉଠାଣକାରୀ ଦଲାଲ କିଛି ଗଣମାଧ୍ୟମ ପ୍ରତିନିଧିଙ୍କ ଦ୍ୱାରା ଧରାପଡ଼ି ଭୁଲ ମାଗି ଚାଲିଯାଇଥିବା ଚର୍ଚ୍ଚାର ପ୍ରସଙ୍ଗ ହୋଇଛି। ହସ୍ତଗତ ସୂଚନା ଆଧାରରେ ପୁରୀ ଜିଲ୍ଲା ଅସ୍ତରଙ୍ଗ ଅଞ୍ଚଳର ଶରତ କୁମାର ପରିଡ଼ା ନାମକ ଯୁବକ ନିଜକୁ ଓଡ଼ିଶା କର୍ମଜୀବୀ ସାମ୍ବାଦିକ ସଂଘର ପୁରୀ ଜିଲ୍ଲା ସଭାପତି ପରିଚୟ ଦେଇ ବିଭିନ୍ନ ସରକାରୀ ବେସରକାରୀ କାର୍ଯ୍ୟାଳୟର ମୁଖିଆଙ୍କ ହ୍ୱାଟ୍ସଆପ୍କୁ ନିଜ ପରିଚୟପତ୍ର ପଠାଇବା ପରେ ମାସିକିଆ ବଟି ପାଇଁ ଜୁଲମ ଆରମ୍ଭ କରିଦେଇଥାନ୍ତି। ଏହିଭଳି ମାସିକିଆ ବଟି ସମ୍ପର୍କରେ ଅଧିକାରୀଙ୍କ ମହଲର ଚର୍ଚ୍ଚା କାନରେ ପଡ଼ିବା ପରେ କିଛି ଗଣମାଧ୍ୟମ ପ୍ରତିନିଧି ଏଥିପ୍ରତି ସଜାଗ ରହି ଅଭିଯୁକ୍ତ ଚିହ୍ନଟ ଅଭିଯାନ ଆରମ୍ଭ କରିଥିଲେ। ନିକଟରେ ଅବକାରୀ ବିଭାଗର କୌଣସି ଅଧିକାରୀଙ୍କଠାରୁ ମାସିକିଆ ବଟି ନେବା ପରେ ଅଭିଯୁକ୍ତ ଜଣଙ୍କ ଜିଲ୍ଲା ଜଳସେଚନ ବିଭାଗକୁ ଯାଇ ବଟି ସମ୍ପର୍କରେ ଜାହିର କରୁଥିଲେ। ପୁରୀରେ କାର୍ଯ୍ୟରତ କିଛି ଗଣମାଧ୍ୟମ ପ୍ରତିନିଧିଙ୍କୁ ହଠାତ୍ ସମ୍ମୁଖରେ ଦେଖି ଅଭିଯୁକ୍ତ ଜଣଙ୍କ ଭୁଲ ସ୍ୱୀକାର କରିବା ସହ ଏଭଳି ଆଉ କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇ ସେଠାରୁ ଚମ୍ପଟ ମାରିବା ଘଟଣା ଏବେ ସହରରେ ବେଶ୍ ଚର୍ଚ୍ଚାର ପ୍ରସଙ୍ଗ ପାଲଟିଛି। ପୁରୀରୁ ଜୟକୃଷ୍ଣ ଦାସଙ୍କ ରିପୋର୍ଟ, ପ୍ରୟାସ ଓଡ଼ିଶା ନ୍ୟୁଜ୍। ତେବେ ପ୍ରୟାସ ଓଡ଼ିଶା ନ୍ୟୁଜ୍କୁ ଅପଡେଟ୍ ପାଇଁ ସବସ୍କ୍ରାଇବ୍, ସେୟାର ଓ ଲାଇକ୍ କରନ୍ତୁ। ଧନ୍ୟବାଦ।